ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଂକ୍ରାନ୍ତି, କାଲି ମାସାନ୍ତ ଥିଲା, ଆଜି ସଂକ୍ରାନ୍ତି। ଆଜି ତୁଳା ରାଶିରୁ ବିଛା ରାଶିକୁ ରବିଙ୍କର ଗମନ ହେବ। ରବି କେତୁଯୁକ୍ତ ହେଇଯିବେ। ତେବେ ରବିଙ୍କର ଚଳନ ଆମ ଜୀବନଚର୍ଯ୍ୟା ଉପରେ ବିଶେଷ ଭାବେ ପ୍ରଭାବ ପକାଇଥାଏ। ଛୋଟ କଥା ଟିକେ କହିବା ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ପ୍ରଭାବ ତ ସବୁ ରାଶିମାନଙ୍କ ଉପରେ ପଡ଼ିବ, ତା ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଯେତେବେଳେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ତେବେ ଆଜିର ଦିନରେ ଯେହେତୁ ସଂକ୍ରାନ୍ତି ଅଛନ୍ତି, କିଛି କରନ୍ତୁ କି ନ କରନ୍ତୁ, ଶିବଙ୍କର ଆରାଧନା, ଶିବ ପୂଜନ ନିଶ୍ଚିତ ଭାବରେ କରନ୍ତୁ, ଶିବ ଦର୍ଶନ ନିଶ୍ଚିତ କରନ୍ତୁ ଆଜିର ଦିନରେ। ଏବେ ଆଜିର ପଞ୍ଜିକା 16 ନଭେମ୍ବର 2021 ମଙ୍ଗଳବାର, କାର୍ତ୍ତିକ ମାସ। ଆଜି ମୀନରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ। ନକ୍ଷତ୍ର ଭୋଗ ହେବେ ରେବତୀ, ରେବତୀ ବିନ ଆଜି। ତିଥି ଦ୍ୱାଦଶୀ, ଦ୍ୱାଦଶୀ ତିଥିରୁ ଆରମ୍ଭ ହେଉଛନ୍ତି। ଆଜି ଧନୁରାଶି ପାଇଁ ଘାତ ଚନ୍ଦ୍ର, ଘାତବାର ହେଉଛନ୍ତି ମକର ରାଶି ପାଇଁ। 2ଟା 18ରୁ 3ଟା 42 ପର୍ଯ୍ୟନ୍ତ ରାହୁକାଳର ସମୟ, ଯେଉଁ ସମୟରେ ଆପଣ କେବେ ବି ଉପଯୋଗ କରିବେ ନାହିଁ। ଶୁଭ ସମୟ 10ଟା 10ରୁ 11ଟା 20, ଯେଉଁ ସମୟରେ ଆପଣ ନିଶ୍ଚିତ ଭାବରେ ଭରପୁର ସଦୁପଯୋଗ କରନ୍ତୁ। ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଦ୍ୱାଦଶରେ, ଦ୍ୱାଦଶସ୍ଥ ଚନ୍ଦ୍ରମା ମୀନ ରାଶିରେ ରହିଲେ ଏବଂ ବିଛା ରାଶିରେ ରବି ଅଷ୍ଟମସ୍ଥ ଚନ୍ଦ୍ର, ଅଷ୍ଟମସ୍ଥ ରବି। ତେବେ ନିଜର ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ବାପାଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ସମାଜର ଜଣେ ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ ମତଭେଦ ମତମତାନ୍ତର ଘଟିପାରେ, କିଛି ବନ୍ଧୁତ୍ୱର ହାନି ହେଇପାରେ। ପ୍ରତିକାର, ଆଜି ନିଶ୍ଚିତ ଭାବରେ ଶିବ ଭଗବାନଙ୍କୁ ମହୁର ଅର୍ପଣ କରନ୍ତୁ। ବୃଷ ରାଶି, ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ ହେବ, ବନ୍ଧୁ ସହଯୋଗ ପାଇବେ, ବ୍ୟବସାୟରେ ଲାଭ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସପ୍ତମସ୍ଥ ରବି, ଏକାଦଶସ୍ଥ ଚନ୍ଦ୍ର, ଲାଭ ତ ନିଶ୍ଚିତ ଅର୍ଜନ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଜୀବନକୁ ଉପଭୋଗ କରିବାର ଏକ ସୁନ୍ଦର ମାହୋଲ ଆପଣଙ୍କ ପାଇଁ ତିଆରି ହେବ। ପ୍ରତିକାର, ଆଜି ନିଶ୍ଚିତ ଭାବରେ କ୍ଷୀରର ଅଭିଷେକ ଶିବଲିଙ୍ଗରେ କରାନ୍ତୁ। ମିଥୁନ ରାଶି, ନୂତନ କର୍ମର ଯୋଗ ଦେଇ ଖୁସି ହେବେ, ମନ ପ୍ରସନ୍ନ ରହିବ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଦୂରଯାତ୍ରା କରିପାରନ୍ତି। କର୍ମଭାବର ପ୍ରଭାବ ନୂତନ କର୍ମପ୍ରାପ୍ତିର ଯୋଗକୁ ଦୃଢ଼ କରିବ, କିନ୍ତୁ ଆପଣ ମନକୁ ଟିକେ ଦୃଢ଼ କରନ୍ତୁ, କ୍ରୋଧ ଭାବକୁ ଅପସାରଣ କରନ୍ତୁ, କାହା ସହିତ ସମ୍ପର୍କ ଖରାପ କରନ୍ତୁନି। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ନିଜ ହାତରେ ବାହାର କରିଥିବା କିଛି ଅକ୍ଷତ ଶିବଲିଙ୍ଗରେ ଅର୍ପଣ କରିବାର ଅଛି ଚାଉଳ। କର୍କଟ ରାଶି, ସୁଖପୂର୍ଣ୍ଣ ଜୀବନଯାପନ କରିବେ, କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ହେବ, ବନ୍ଧୁ ସାହାଯ୍ୟ ପାଇ ଖୁସି ହେବେ, ସନ୍ତାନଙ୍କ କୃତିତ୍ୱ ଆତ୍ମସନ୍ତୋଷ ପ୍ରଦାନ କରିବ। ତେବେ ପଞ୍ଚମ ଭାବର ପ୍ରଭାବ ରହିଲା, ନବମ ଭାବର ପ୍ରଭାବ ରହିଲା। ସବୁ ପରେ ଆଜି ଆପଣ ଧାର୍ମିକ ହେବେ, ଧାର୍ମିକ ଦିଗଟି ଆପଣଙ୍କର ଦୃଢ଼ ହେବ, ନିଶ୍ଚିତ ଭାବରେ ଧର୍ମ ଆଚରଣ ପ୍ରତି ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ରହିବ। ପ୍ରତିକାର, ଆଜିର ଦିନରେ ଆପଣଙ୍କୁ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିଦେବାର ଅଛି। ଯେବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ମୁଁ କେଉଁଝର ଶୈଳ କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଜନ୍ମ ତାରିଖ ଆଉ ଜନ୍ମ ସମୟ ପୁଅର କୁହନ୍ତୁ।
ପୁଅର ଜନ୍ମ 24/4/1992, 4ଟା 29 ଅପରାହ୍ନ।
24/4, 4ଟା 29।
ଆଜ୍ଞା।
ଜନ୍ମସ୍ଥାନ କୋଉଠି?
କେଉଁଝର।
କେଉଁଝର।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ସିଏ ବିଟେକ୍ କରିବ ଆଉ ତାର ବାହାଘର ନେଇକି।
ବିଟେକ୍ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ କେବେ ହେବ ତାକୁ ନେଇକି ଆପଣଙ୍କ ମନରେ ପ୍ରଶ୍ନ ଅଛି। ଇଏ ଜାତକରେ ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି, 2011ରୁ ରାହୁ ଆରମ୍ଭ ହେଲେ। ଏବେ ରାହୁ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି କେତୁ।
2022 ସେପ୍ଟେମ୍ବର ପର୍ଯ୍ୟନ୍ତ ରାହୁ ମହାଦଶା, କେତୁ ଅନ୍ତର୍ଦଶା ଭୋଗ ହେବେ। ତେବେ ଜାତକରେ ବୃହସ୍ପତିଙ୍କ ଘରେ ରାହୁ ରହିଲେ, ଶୁକ୍ରଙ୍କ ଘରେ କେତୁ ରହିଲେ, ସପ୍ତମ ଭାବରେ ବୁଧ ଶୁକ୍ର ଏକତ୍ର ଅବସ୍ଥାନ କରିବେ। ଇଏ ଇଚ୍ଛାଧୀନ ବିବାହର କଥାକୁ ସଂଜ୍ଞାୟିତ କରୁଛନ୍ତି। ଆପଣଙ୍କ ଛୁଆ ହୁଏତ ନିଜ ଇଚ୍ଛାରେ ବିବାହ କରିପାରେ। ତେବେ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ, ସମୃଦ୍ଧିମୟ। ବାହାଘର କେବେ ହେବ? 2022ର ଶେଷାର୍ଦ୍ଧ ବେଳକୁ ନିଶ୍ଚିତ ଭାବରେ ବିବାହର ଯୋଗ ଦେଖାଯାଉଛନ୍ତି। ବାକି ରହିଲା ବିଟେକ୍ର କଥା, ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ଏବେ ପାଠପଢ଼ା ପ୍ରତି ଆପଣଙ୍କ ଛୁଆର ଏତେ ବେଶୀ ମନ ଯିବନି। 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ମନ ଟିକେ ବିଚଳିତ ହେବ, ମନ ଟିକେ ଏଣେ ତେଣେ ବୁଲିବାକୁ ଯାଇପାରେ, ପାଠପଢ଼ା ପ୍ରତି ଟିକେ ଅନାଗ୍ରହ ପ୍ରକାଶ କରିପାରେ ଆପଣଙ୍କ ଛୁଆ। ତେବେ 2022 ସେପ୍ଟେମ୍ବରଠୁ ବିବାହ ଏବଂ କର୍ମକ୍ଷେତ୍ର ଏବଂ ବିଦ୍ୟା ଏ ସମସ୍ତଙ୍କ ପାଇଁ ଭଲ ଯୋଗ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରତିକାର ସ୍ୱରୂପ ସବୁଦିନ ଟିକେ ତୁଳସୀ ଆପଣ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ ଏବଂ କେତୁଙ୍କ ପାଇଁ ଆଉ ଗୋଟିଏ କାମ ଆପଣ କରିଦେବେ, ଦୁଇଟି ସର୍ପ କୌଣସି ଶିବ ମନ୍ଦିରରେ ଆପଣ ଅର୍ପଣ କରିଦିଅନ୍ତୁ। ବ୍ଲାକ୍ କଲର୍କୁ ଆଭଏଡ଼ କରିବାକୁ ଛୁଆକୁ ଆଡ଼ଭାଇଜ୍ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ଶୁଭ କହୁଥିଲି ତାଳଚେରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଭଉଣୀ ବିଷୟରେ।
ଭଉଣୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
6 ଜୁନ 1996।
6/2/1996। ସମୟ କୁହନ୍ତୁ।
6 ଜୁନ।
ଜୁନ୍, ଆଚ୍ଛା, ସମୟ କୁହନ୍ତୁ।
7:30 ସକାଳ।
7:30 ସକାଳ ଏମ୍। ଜନ୍ମସ୍ଥାନ କେଉଁଠି?
ତାଳଚେର।
ତାଲଚେର। କ'ଣ ପ୍ରଶ୍ନ ଅଛି?
ତାର ମ୍ୟାରେଜ କେବେ ହବ, କେମିତିକା ପିଲା, ମ୍ୟାରେଜ ପରେ ଫ୍ୟୁଚର କେମିତି ରହିବ?
ଆଚ୍ଛା, ଏ ଜାତକରେ ଆମେ ଯଦି ବିବାହ ଭାବକୁ ଆକଳନ କରୁଛେ, ତେବେ ବିବାହ ଭାବରେ ବହୁତ ଷ୍ଟ୍ରଙ୍ଗ ଅଛି। ବୃହସ୍ପତି ନିଜେ ଲିଡ୍ କରୁଛନ୍ତି। ଗୋଟେ ଏମିତି ପତି ଆପଣଙ୍କ ଭଉଣୀକୁ ମିଳିବେ ଯେ ଏକାନ୍ତ ଏକାତ୍ମିକ ଭଲ ପାଇବା ଆପଣଙ୍କ ଭଉଣୀକୁ ଦେବେ। ୱାନ୍ ଅଫ୍ the best ବିବାହର ଯୋଗ କାରକ ଜାତକ ଇଏ। ଏବଂ ବାକି ରହିଲା ଆଉ ଛୋଟମୋଟ କଥା, ଏ କଥାକୁ ଆମେ ଅଗ୍ରାହ୍ୟ କରିପାରିବା ନାହିଁ। ବୈବାହିକ ଜୀବନ ବହୁତ ବଢ଼ିଆ, କିନ୍ତୁ ବିବାହରେ ବିଳମ୍ବ ପାଇଁ ସମସ୍ତ ଯୋଗ ଜାତକରେ ଅଛି। କାରଣ ଦ୍ୱାଦଶ ଭାବରେ ରବି ରହିଲେ, ଶୁକ୍ର ରହିଲେ, ମଙ୍ଗଳ ବି ରହିଲେ। ଅବଶ୍ୟ ସପ୍ତମ ଭାବ ସହିତ ଏ ସ୍ଥାନମାନଙ୍କର ଯେହେତୁ କନେକ୍ଟେଡ୍ ନାହିଁ, ବୈବାହିକ ଜୀବନ କେବେ ଦୁଃଖମୟ ହେବନି, ବୈବାହିକ ଜୀବନରେ କେବେ ଦୁଃଖ ଯନ୍ତ୍ରଣା ଆସିବନି, କିନ୍ତୁ ବିବାହରେ ବିଳମ୍ବ ହେବାର ସମସ୍ତ ଲକ୍ଷଣ ଜାତକରେ ଦେଖାଯାଉଛନ୍ତି। ଆଚ୍ଛା, ବାହାଘର କେବେ ହେବ ନା 2022 ଜୁଲାଇ ପୂର୍ବରୁ ଯଦି ବିବାହ ହେଇଯାଉଛି ତ ତାହା ଅତ୍ୟନ୍ତ ମଙ୍ଗଳଦାୟକ। ଯଦି 2022 ଜୁଲାଇରେ ଏ ଛୁଆର ବାହାଘର ହେଇପାରୁନି, ତେବେ 2023 ଅଗଷ୍ଟ ଭିତରେ ମୋଟେ ବାହାଘର କରିବେ ନାହିଁ। 14 ଅଗଷ୍ଟ 2023 ପରେ ଏ ଛୁଆର ବିବାହ କରାଇବେ। ବୈବାହିକ ଜୀବନ ବହୁତ ବଢ଼ିଆ। ମାଙ୍ଗଲିକ ଦୋଷର ଆଂଶିକ ପ୍ରଭାବ ଯେହେତୁ ରହୁଛନ୍ତି, ମାଙ୍ଗଲିକ ଉପଚାର ଆପଣ କରେଇ ନେବେ। କ'ଣ ଉପଚାର କରିବେ ନା ଆପଣ କୌଣସି ଦେବୀ ମନ୍ଦିରରେ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ କରେଇ ନେବେ। ଏ ଛୁଆ ନିଜେ ସେଇଠି ଆହୁତିରେ ନିଜକୁ ସାମିଲ କରାଇବେ। ତା ସହିତ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କିଛି ରିକ୍ତ ଘଡ଼ି, ଖାଲି ଘଡ଼ି କିଛି ଆପଣ ଜଳରାଶିରେ ଭସେଇ ଦିଅନ୍ତୁ ଏବଂ ଲାଲ ରଙ୍ଗର କପଡ଼ା କୌଣସି ଶନିବାର ଦିନ ବ୍ରାହ୍ମଣ ଦେବତାଙ୍କୁ ଦାନ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଭଦ୍ରକରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ ଟିକେ।
ମଞ୍ଜୁଲତା ସାହୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ଝିଅ ବିଷୟରେ।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
21/5/2005।
21/5/2005। ସମୟ?
ସକାଳ 6:45।
ସକାଳ 6:45। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଭଦ୍ରକରେ।
ଭଦ୍ରକ। କ'ଣ ପ୍ରଶ୍ନ ଅଛି?
ସେ ଏବେ +2 ସେକେଣ୍ଡ ଇୟର ହେଲା, କଣ ଆଗକୁ କରିବ, ଆର୍ଟସ ପଢୁଛି।
ଆଚ୍ଛା,
ଆଗକୁ ବାହାଘର କୋଉଠି କଣ ହବ?
ଇ ଜାତକରେ ବର୍ତ୍ତମାନ ଚାଲିଛନ୍ତି ଶୁକ୍ର ଅନ୍ତର୍ଦଶା ରାହୁରେ।
କେମିତି?
ଆପଣଙ୍କ ଛୁଆ ପାଠ କମ୍ ପଢ଼ିବ, ନିଜ ଯେଉଁଟା କହନ୍ତି ଲକ୍ଜରିୟସ୍ ଲାଇଫ୍ ପ୍ରତି ବେଶୀ ଧ୍ୟାନ ଦେବ, କିନ୍ତୁ ପାଠ ପଢ଼ିବ। 2023 ପର୍ଯ୍ୟନ୍ତ ରାହୁରେ ଶୁକ୍ର ରହିବେ। ଶୁକ୍ର ଲଗ୍ନରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି ବୋଲି ଆମେ କହିପାରିବା। ତ ସମୟ ଏତେ ଖରାପ, ବେଶୀ ଖରାପ ନୁହେଁ। ପାଠ ପଢ଼ା କିନ୍ତୁ ଓକେ ଓକେ ରହିବ, ଏତେ ବେଶୀ ବେଟର ରହିବନି। ବାକି ରହିଲା ବିବାହର କଥା। ବିବାହକୁ ନେଇକରି ଆପଣଙ୍କ ମନରେ ପ୍ରଶ୍ନ ଅଛି। ଏବେ ତ ବୟସ ଏତେ ବେଶୀ ହେଇନି। ତେବେ ଜାତକରେ ସପ୍ତମାଧିପତି ମଙ୍ଗଳ ଅବସ୍ଥାନ କରୁଛନ୍ତି ଦଶମ ଭାବରେ ଶନିଙ୍କ ଘରେ। ଆମେ ମାଙ୍ଗଲିକ ଦୋଷ ବୋଲି କହିବାନି।
ଛୁଆର ବୈବାହିକ ଜୀବନ ବହୁତ ବଢ଼ିଆ। ତେବେ 2023ରୁ 2024 ଭିତରେ ଛୁଆର ବାହାଘର ହେବ। ବାହାଘର ହେବ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଗୋଟାଏ ପୁଅ ହେଇଥିବ ଏବଂ ଛୁଆଟି ନିଶ୍ଚିତ ଭାବରେ କିଛି ଜବ୍ରେ ଅବସ୍ଥାପିତ ଥିବ। ବୈବାହିକ ଜୀବନ ବହୁତ ଭଲ, କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ବଉଳଗଣା ଗ୍ରାମରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦେବାଶିଷ।
କାହା ବିଷୟରେ ଜାଣିବାକୁ ଚାହିଁବେ ଦେବାଶିଷ?
ମୋ ପୁଅ ବିଷୟରେ ଚାହିଁବି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ଜନ୍ମ ତାରିଖ 23 ଜୁଲାଇ 2021।
23 ଜୁଲାଇ 2021। ସମୟ କୁହନ୍ତୁ।
ହଁ, ସମୟ ରାତି 10ଟା 5।
ରାତି 10ଟା 5। ଆଚ୍ଛା, ଜନ୍ମସ୍ଥାନ?
ଆଜ୍ଞା। ଜନ୍ମସ୍ଥାନ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା। କ'ଣ ପ୍ରଶ୍ନ ଅଛି?
ତା ରାଶି ଫଳ କିଛି ମୁଁ ଜାଣିପାରିଲିନି, ସେଥିପାଇଁ ଜାଣିବାକୁ ଚାହୁଁଛି।
ରାଶିଫଳ ଜାଣିପାରିଲେନି ମାନେ କିଛି ସ୍ପଷ୍ଟ ବୁଝି ହେଉନି ଆପଣଙ୍କ କଥା।
ମୁଁ ତା ରାଶି କ'ଣ ସେ।
କି ଫୋରମ୍ ସେୟା ନୁହେଁ ସାର୍। ଆପଣ ଯେତେବେଳେ ପ୍ରଶ୍ନ କିଛି ରଖୁଛନ୍ତି ଜାତକ ଦେଖିବା ପାଇଁ, ତ ପ୍ରଶ୍ନ କିଛି ରଖନ୍ତୁ। ଇଏ ଛୁଆର ରାଶି ହେଉଛି ମକର, ନକ୍ଷତ୍ର ଉତ୍ତରାଷାଢ଼ା ଏବଂ ଆପଣଙ୍କର ଲଗ୍ନ ହେଉଛି ମୀନ ଲଗ୍ନ। କିନ୍ତୁ ଯେଉଁମାନେ କନେକ୍ଟ ହେଉଛନ୍ତି କିଛି ପ୍ରଶ୍ନ ରଖନ୍ତୁ। ଜାତକର କଥା ତ ଆପଣ ଯେଉଁଠି ସେଇଠି ପଚାରି ଦେଇପାରିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମେ ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୁଖପୂର୍ଣ୍ଣ ଜୀବନଯାପନ କରିବେ କର୍କଟ ରାଶିର ବ୍ୟକ୍ତିମାନେ। ରବିଙ୍କର ସ୍ଥାନ ପରିବର୍ତ୍ତନ ଆଜିର ଦିନରେ ଚନ୍ଦ୍ରମାଙ୍କର ପ୍ରଭାବ, ରବିଙ୍କର ପ୍ରଭାବ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ଭଲ କରିବ। ସୁଖପୂର୍ଣ୍ଣ ଜୀବନଯାପନ କରିବେ। କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ହେବ। ବନ୍ଧୁ ସାହାଯ୍ୟ ପାଇ ଖୁସି ହେବେ। ସନ୍ତାନଙ୍କ କୃତିତ୍ୱ ଆତ୍ମସନ୍ତୋଷ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନରେ ଟିକେ ମାନସିକ ଶାନ୍ତି ଦ୍ୱୈତକ ହେଇପାରେ, ମନକୁ ଟିକେ ଶାନ୍ତ ରଖନ୍ତୁ। କିନ୍ତୁ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ସୌଭାଗ୍ୟକୁ ଦ୍ୱିଗୁଣିତ କରୁଛି। ଆଜିର ଦିନରେ କଳା ଗଇସ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ତେବେ ସୌଭାଗ୍ୟଦାୟକ ରହିବ ଦିନଟି। ସିଂହ ରାଶି, କର୍ମକ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ। ଆୟ ବୃଦ୍ଧିର ସୂଚନା ମିଳୁଛି। ଚିନ୍ତାଧାରା ଉନ୍ନତମାନର ହେବ। ପାରିବାରିକ ସୁଖ ମିଳିବ। ସିଂହରାଶିର ବ୍ୟକ୍ତିମାନେ ରବି କେତୁଯୁକ୍ତ ଆଜିଠୁ ହେଇଯିବେ। ଅର୍ଥାତ୍ ଆପଣଙ୍କର ପ୍ରତିଟି କର୍ମ ଗୋଟେ ବାଧା ବନ୍ଧନ ପ୍ରତିବନ୍ଧକ ଦେଇ ଆଗକୁ ଯିବ। କିନ୍ତୁ ସବୁ ପରେ ବି ଆପଣ ଧାର୍ମିକ ହେବେ, ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ସୁଖ ବାଣ୍ଟିବେ। ପ୍ରତିକାର ଆଜିର ଦିନରେ ଆଖୁ ରସର ଅଭିଷେକ ଯଦି ଶିବଲିଙ୍ଗରେ କରିପାରୁଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ବେଶ ଭାବପୂର୍ଣ୍ଣ ରହିବ। କନ୍ୟା ରାଶି, କର୍ମ ପ୍ରବଣତା ପ୍ରକାଶ ପାଇବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଧନପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣ ଗୋଟେ ଫ୍ରି ବାର୍ଡ, ମୁକ୍ତ ବିହଙ୍ଗ ଭଳି ଆଜି ହେଇଯିବେ। ଆପଣଙ୍କ ଉପରୁ କାହାର ଆଧିପତ୍ୟ ହଟିଯିବ। କାହା ସହିତ ନୂତନ ବନ୍ଧୁତ୍ୱ ତିଆରି ହେବ, କାହା ସହିତ ବନ୍ଧୁତ୍ୱର ହାନି ଘଟିବ। ତା ସହିତ ଗୋଟେ ରୋମାଣ୍ଟିକନେସ୍ ଚନ୍ଦ୍ରମାଙ୍କର, ଆପଣ ଜୀବନକୁ ଉପଭୋଗ ଅନୁଭବ କରିବାର ସମସ୍ତ କଥା ଆଜିର ଦିନରେ ଅନୁଭବ କରିବେ। ପ୍ରତିକାର ଶିବଲିଙ୍ଗରେ ଆପଣ ପାଞ୍ଚ ବର୍ଣ୍ଣର ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ନିର୍ଭୀକ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ଆୟ ବୃଦ୍ଧି ପାଇବ। ବିବାହ ଆଦି ଭୋଜିଭାତରେ ଯୋଗ ଦେବେ। ଏ ସବୁ ଭିତରେ ଆପଣଙ୍କ ପାଇଁ ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ଭିତରେ ଟିକେ ମନୋବଳକୁ ହାନି କରିବ। କିଛି ମଣିଷ ହାତ ଛାଡ଼ିଦେଲା ଭଳି ଲାଗିବ, କିଛି କାମ ଅଟକିଗଲା ଭଳି ଲାଗିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ଜପ ସହିତ ସମ ପରିମାଣରେ କ୍ଷୀର ଏବଂ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ସୌଭାଗ୍ୟବନ୍ତ ହେବେ। ଆଜି ରବି ପଳାଇ ଆସୁଛନ୍ତି ଆପଣଙ୍କ ରାଶିକୁ। ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ହେବ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆପଣ କେତୁଙ୍କର ପ୍ରଭାବରେ ଯେଉଁ ଜର୍ଜରିତ ହେଉଛନ୍ତି, ଆଜି ରବି ପଳେଇ ଆସିଲେ ଅନ୍ଧାର ଆଉ ଆଲୁଅ ମିଶିଯିବ। ଖାଲି ଅନ୍ଧାର ଥିଲା, ଆଜି ଆଲୁଅ ବି ମିଶିଯିବ। ଅର୍ଥାତ୍ ଯେଉଁମାନେ ଅସହଯୋଗ କରୁଥିଲେ ସେମାନେ ସହଯୋଗ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଭଲ ଦିନଟିଏ। ସନ୍ତାନ ବର୍ଗରେ ଉନ୍ନତି ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଲିଙ୍ଗରେ କଳା ଅପରାଜିତା ପୁଷ୍ପକୁ ଅର୍ପଣ କରିବାର ଅଛି। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି।
ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଭଲ ରହିବ, ପାରିବାରିକ କଳହରୁ ମୁକ୍ତ ପାଇବେ, ଦୂରଯାତ୍ରା ଶୁଭଙ୍କର ହେବ, ନୂତନ ନିଯୁକ୍ତିର ସୁଯୋଗ ରହିଛି, ଛାତ୍ରଛାତ୍ରୀମାନେ ଖେଳକୁଦରେ ରହିବେ। ଅବଶ୍ୟ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ଦୃଢ଼ ସୁଦୃଢ଼, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଆଜି ଯେଉଁ ରବିଙ୍କର ସ୍ଥାନ ପରିବର୍ତ୍ତନ ହେଲା, ତାହା ଆପଣଙ୍କ ପାଇଁ ଟିକେ ଖରାପ ପ୍ରଭାବ ଏହା ଆଣିବ ଯେ ପ୍ରତିଟି ଅର୍ଥ ଆସିବାରେ ବାଧକ ହେବ, ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ, ପିତା ପୁତ୍ରରେ ବିବାଦ ତିଆରି କରିବ। ତ ପ୍ରତିକାରର ଆବଶ୍ୟକତା ରହିଛନ୍ତି। ଆଜି କୌଣସି ବି ମିଠା ଦ୍ରବ୍ୟ ଶିବ ଭଗବାନଙ୍କୁ ଭୋଗ ଲଗେଇ ତାକୁ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ମକର ରାଶି, ଶରୀର ସାମାନ୍ୟ ଅସୁସ୍ଥ ରହିପାରେ, କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ମିଳିବ, ଆର୍ଥିକ ଅନାଟନ ଗତି କରିପାରିବେ, ପାରିବାରିକ ସୁଖ ଶାନ୍ତି କିନ୍ତୁ ଟିକେ ବ୍ୟାହତ ହେଇପାରେ, ଟିକେ ଖରାପ ପ୍ରଭାବ ପଡ଼ିପାରେ। ଲଗ୍ନସ୍ଥ ଶନି, ଲଗ୍ନସ୍ଥ ବୃହସ୍ପତି ଏମାନଙ୍କର ଖରାପ ପ୍ରଭାବ ଆପଣ ଭୋଗୁଛନ୍ତି, କିନ୍ତୁ ଆଜିର ଦିନରେ ଚନ୍ଦ୍ରମା ଏବଂ ରବିଙ୍କର ପ୍ରଭାବ ଆପଣଙ୍କ ଦୁଃଖକୁ ଲାଘବ କରିବ, ସୁଖର ଆସ୍ୱାଦନ କରାଇବ। ଅତଃ ଆଜିର ଦିନରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଶିବଲିଙ୍ଗରେ କିଛି କଳା ରଙ୍ଗର ପୁଷ୍ପ ଅର୍ପଣ କରିବା ସହ କଳା ରଙ୍ଗର ବସ୍ତ୍ରକୁ ଶିବ ମନ୍ଦିରରେ ଦାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ଉନ୍ନତି ଘଟିବ, କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି, ଦୂରଯାତ୍ରା ସଫଳ ହେବ, ମାନସିକ ଅବସାଦ ଦୂର ହେବ, କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ, ସହକର୍ମୀଙ୍କ ସହଯୋଗ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନେ। ଦ୍ୱିତୀୟସ୍ଥ ଚନ୍ଦ୍ର, ଖର୍ଚ୍ଚ ତ ବଢ଼ିବ କିନ୍ତୁ ଇନକମ୍ ବି ହେବ। ରବିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ନୂତନ କର୍ମପ୍ରାପ୍ତିର ସୁଯୋଗ ତିଆରି କରିବ। ଆଜିର ଦିନରେ ଆପଣ ଶିବ ଭଗବାନଙ୍କୁ ଉପାସନା କରିବା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ଜପ କରନ୍ତୁ ଏବଂ କିଛି ମହୁ ଅର୍ପଣ କରିନିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ, ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ ଏବଂ ଆଶୀର୍ବାଦ ମଧ୍ୟ ପାଇବେ। ଭୂମି କିମ୍ବା ଗୃହ କ୍ରୟ କରିବାର କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ହେବ। ମୀନରାଶିର ବ୍ୟକ୍ତିମାନେ ଲଗ୍ନ ଭାବରେ ଚନ୍ଦ୍ରମା ରହିଲେ, ରବି ପଳେଇ ଆସିଲେ ବିଛା ରାଶିକୁ, ଅତଃ ଆପଣ ବଳବାନ ହେଇଯିବେ। କିଛି ଅଟକିଥିବା ହେଇପାରୁନଥିବା କାମ ଆପଣଙ୍କର ନିଶ୍ଚିତ ଭାବରେ ଇଏ ରବିଙ୍କର ବିଛା ରାଶିରେ ଥିବା ଭିତରେ ନିଶ୍ଚିତ ଭାବରେ ସମ୍ପାଦିତ ହେବ। ପ୍ରତିକାର, ଆପଣ ହଳଦିଆ ରଙ୍ଗର ଫୁଲ ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ଗଣିଆରୁ କହୁଥିଲି, କୃଷ୍ଣଚନ୍ଦ୍ର ଦାସ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ସାନ ଭାଇ ବିଷୟରେ ଜାଣିବାକୁ ଚାହିଁବି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ସାନ ଭାଇଙ୍କର କୁହନ୍ତୁ।
ସାର୍, 17/9/2000 ମସିହା।
17/9/2000। ସମୟ,
ଆଜ୍ଞା, ସମୟ ସକାଳ 7ଟା।
ଜନ୍ମସ୍ଥାନ କୋଉଠି,
ସାର୍, ଗଣିଆ,
ଏଟା କୋଉ district?
Nayagarh district sir.
Nayagarh district. Okay, କ'ଣ ପ୍ରଶ୍ନ ଅଛି?
ସେ ଚାକିରି ବାକିରି କ'ଣ କରିବ, ଆଗକୁ ଭବିଷ୍ୟତ କ'ଣ ତାର ଅଛି ଜାଣିବାକୁ ଚାହୁଁଛି।
ଏବେ ଛୁଆ କ'ଣ କରୁଛି?
ଏବେ ସାର୍ ଗ୍ରାଜୁଏସନ୍ କରୁଛି।
ଏବେ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି।
ନାଇଁ ସାର୍।
ଏବେ ଶୁକ୍ରରେ କେତୁ ଅନ୍ତର୍ଦଶା ୟାଙ୍କର ଚାଲିଛନ୍ତି। ବୃହସ୍ପତିଙ୍କ ଘରେ କେତୁଙ୍କର ଅବସ୍ଥାନ, ଶୁକ୍ରଙ୍କ ଘରେ ରାହୁଙ୍କର ଅବସ୍ଥାନ। 2022 ଅଗଷ୍ଟ ପର୍ଯ୍ୟନ୍ତ ଇଏ ଛୁଆର ସମୟ ଟିକେ ଭଲ ନୁହେଁ। 2022 ଅଗଷ୍ଟରୁ ରବି ଆରମ୍ଭ ହେବେ। ଅବଶ୍ୟ ଯେହେତୁ ଜାତକର ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ରବି ଏ ଛୁଆ ପାଇଁ ଏତେ ଭଲ କାରକ ନହେଲେ ମଧ୍ୟ ଯେହେତୁ ଲଗ୍ନ ଭାବରେ ରବି ଅବସ୍ଥାନ କରୁଛନ୍ତି, ବୁଧ ଅବସ୍ଥାନ କରୁଛନ୍ତି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି ଯେ 17 ଅଗଷ୍ଟ 2022ରୁ ଅନୱାର୍ଡସ୍ 2023 ଅଗଷ୍ଟ ଭିତରେ ଏ ଛୁଆ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ସୁନ୍ଦର ଭାବରେ କର୍ମଜୀବନ ସହିତ ଅବସ୍ଥାପିତ ହେବ, କୌଣସି ବ୍ୟସ୍ତ ହେବାର ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ? ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନୁ। ଆପଣମାନେ ଯିଏ ବି କନେକ୍ଟ ହେଉଛନ୍ତି, ଜନ୍ମ ତାରିଖ, ଜନ୍ମ ସମୟ କ'ଣ ପଚାରିବେ ପୁରା ମାଇଣ୍ଡରେ ସେଟ୍ କରନ୍ତୁ, ଟିଭିର ଭଲ୍ୟୁମକୁ ପୁରା କମ୍ କରିଦିଅନ୍ତୁ, ତାପରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଯୋଡ଼ି ହେଇସାରିଛନ୍ତି ଆମ ସହିତ। ହ୍ୟାଲୋ, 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 ବୋଧେ ଆମେ ସେ ଆପଣଙ୍କ ସହିତ ଆମେ କନେକ୍ଟ ହେଇପାରୁନୁ। ତେବେ ଆଜି ଏକ ବିଶେଷ ଦିନ ସଂଗଠିତ ହେଉଛି। ପଞ୍ଚୁକ, ବକପଞ୍ଚକ, କାର୍ତ୍ତିକ ମାସ ଏବଂ ରବିଙ୍କର ସ୍ଥାନ ପରିବର୍ତ୍ତନ। ଗୋଟେ ଶକ୍ତିଶାଳୀ ଭାଇବ୍ରେଟର ଡେ ବୋଲି ଆମେ କହିପାରିବା। ଆଜିର ଦିନରେ କରୁଥିବା ପ୍ରୟୋଗ ସବୁ ସିଦ୍ଧି ହୋଇଥାଏ। କ'ଣ କ'ଣ କରିପାରିବା? ଅବସର ମିଳିଛି ତ ବହୁତ ବଢ଼ିଆ ବଢ଼ିଆ କଥା କହୁଛି ଆଜିର ଦିନରେ, ମନେ ରଖନ୍ତୁ। କିଛି ଗୋଟେ କାମ ଆପଣଙ୍କର ପ୍ରତିଦିନ ଚେଷ୍ଟା କରୁଛନ୍ତି, ହେଇପାରୁନି। ତ ଆଜିର ଦିନରେ କ'ଣ ହୁଏ ନା, ଯେହେତୁ ଆଜିର ଦିନରେ ରବି ବିଛା ରାଶିକୁ ଗଲେ ତ ମଙ୍ଗଳଙ୍କର ପ୍ରଭାବିତ ଦିନ ହେଇଥାଏ। ଆଜିର ଦିନର ପୂଜା ଉପାସନା ଆମକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିଥାଏ, ଋଣ କର୍ଜରୁ ମୁକ୍ତି ଦେଇଥାଏ, ମାଲି ମୋକଦ୍ଦମାରେ ବିଜୟ କରିଥାଏ। କାରଣ ମଙ୍ଗଳ ହେଉଛନ୍ତି କାରକ ଗ୍ରହ, ଭାତୃ ବିବାଦର ଅନ୍ତ କରିଥାଏ। ଯଦି ଆଜିର ଦିନର ଆମେ ସଫଳ ପ୍ରୟୋଗ କରୁଛେ। ଆପଣ କହିବେ ସାର୍ କ'ଣ କଲେ ଏସବୁ ଜିନିଷ ହେଇପାରିବ? ଗୋଟିଏ ଗୋଟିଏ ଆପଣଙ୍କୁ ଟିପ୍ସ ଦେଉଛି। ଆପଣ ଧରନ୍ତୁ ଇଏ ସବୁଯାକ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ଭାତୃ ବିବାଦ, ଭାଇ ଭାଇ ଭିତରେ ବିବାଦ ହେଉଛି, ଆପଣଙ୍କର ଋଣ କର୍ଜର ଭାର ଧୀରେ ଧୀରେ ବଢ଼ି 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 ଚାଲିଛି, ମାଲି ମୋକଦ୍ଦମାରେ ଆପଣ ବାରମ୍ବାର ବାରମ୍ବାର ପରାଜୟ ଲାଭ କରୁଛନ୍ତି, ଆକ୍ରାନ୍ତ ହେଉଛନ୍ତି ଏବଂ ନୟାନ୍ତ ହୋଇସାରିଲେଣି। ତା ସହିତ ଆପଣଙ୍କର ପ୍ରତିଟି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ିଲେ ବିବାହରେ ବାଧା ଆସେ, ବିବାହ ହେଇପାରେନି, ପତି ପତ୍ନୀ ମଧ୍ୟରେ ବିଚ୍ଛେଦର ସମୟ ପଳାଇ ଆସେ। କ'ଣ କରିବେ ଆଜିର ଦିନରେ? ବଢ଼ିଆ ଦିନଟିଏ, ଏହାର ସମ୍ପୂର୍ଣ୍ଣ ପ୍ରୟୋଗ କରନ୍ତୁ। ଯାହା କହୁଛି ତାକୁ ନିଶ୍ଚିତ ଭାବରେ ଆଜିର ଦିନରେ କରିନିଅନ୍ତୁ। ଯଦି ଆପଣମାନେ କନେକ୍ଟ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଭାଗ୍ୟବାନ। କିଛି କଞ୍ଚା ଧାନ ନିଅନ୍ତୁ, ସେ ଧାନକୁ ନିଜ ହାତରେ ଆପଣ ଛଡ଼ାନ୍ତୁ। ଯେତିକି ଚାଉଳ ବାହାରିବେ ସେ ଚାଉଳକୁ କାଉଣ୍ଟ କରନ୍ତୁ। ଅକ୍ଷତ ମାନେ କ୍ଷତ ବିକ୍ଷତ ହେଇନଥିବ, ନିଖୁଣ 21ଟି ଚାଉଳ ଆପଣ ନେବେ। ଇଏ ଗଲା ପ୍ରଥମ ଏଲିମେଣ୍ଟସ୍ ବା ପ୍ରଥମ ଉପାଦାନ। ତାପରେ କ'ଣ କରିବେ? ନିଜ ହାତରେ 108ଟି ବିଲ୍ୱପତ୍ର ଚୟନ କରିବେ, ଟିକେ ଚନ୍ଦନ ନିଜ ହାତରେ ଲେପନ କରିବେ। ଚାଣକ୍ୟ କୁହନ୍ତି ଯେ ନିଜ ହାତରେ ଯିଏ ଚନ୍ଦନ ଲେପନ କରେ, ନିଜ ହାତରେ ଫୁଲକୁ ଚୟନ କରେ, ନିଜ ହାତରେ ବିଲ୍ୱପତ୍ର ଚୟନ କରେ, ଏସବୁ ଦ୍ରବ୍ୟକୁ ଯେ ଶିବଙ୍କୁ ଅର୍ପଣ କରେ, ତା ସହିତ ଇନ୍ଦ୍ର ବି ସମାନ ହୁଅନ୍ତିନି, ତାର ଯେତିକି ପରାକ୍ରମ ବଢ଼ିଯାଏ। ଅତଃ ଆପଣ ଆଉ କାହା ଉପରେ ନିର୍ଭର କରିବେନି, ନିଜ ହାତରେ ବିଲ୍ୱପତ୍ର ତୋଳିବେ, ନିଜ ହାତରେ ଚନ୍ଦନ ଲେପନ କରିବେ ଏବଂ ଏ ଚନ୍ଦନରେ ଆପଣ ସବୁ ବିଲ୍ୱପତ୍ର ପରେ ରାମ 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 ଲେଖିବେ, 108ଟି ବିଲ୍ୱପତ୍ର ପରେ ଲେଖିବେ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ ଜିନିଷ ନେବାକୁ ପଡ଼ିବ, ସମୀପତ୍ର, 108ଟି ସମୀପତ୍ର, 108ଟି ସମୀପତ୍ର, ରାମ ନାମ ଲେଖା ହେଇଥିବା 108ଟି ବିଲ୍ୱପତ୍ର, ତା ସହିତ 21ଟି ନିଖୁଣ ଅରୁଆ ଚାଉଳ ଆପଣ ନେବେ। ଇଏ ସମସ୍ତ ଦ୍ରବ୍ୟକୁ ନେଇକରି ଯିବା ସହିତ ଆପଣ ଆଉ ଗୋଟିଏ କଥା କରିବେ, କ'ଣ ନା ଗୋଟିଏ ଗୁଆ ନେବେ, ସୁପାରି ଯାହାକୁ ହିନ୍ଦୀରେ କହନ୍ତି, ଗୋଟିଏ ଲାଲ ରଙ୍ଗର ସାଲୁ କପଡ଼ାରେ ସେ ଗୁଆକୁ ବାନ୍ଧିବେ, ନଡ଼ିଆ ଚାରିପଟେ ତାକୁ ବୁଲେଇ ଦେବେ, ବାନ୍ଧିଦେବେ। ଏବଂ ବାନ୍ଧିଲା ବେଳେ ଆପଣଙ୍କର ସମସ୍ତ ଇଚ୍ଛା, ଯେଉଁ ଇଚ୍ଛା ପାଇଁ ଆପଣ କରୁଛନ୍ତି, ଯେଉଁ ଇଚ୍ଛାମାନ ମୁଁ ଆପଣଙ୍କୁ କହିଲି, ସେ ଇଚ୍ଛାମାନଙ୍କ ଭିତରୁ ଗୋଟିଏ ଇଚ୍ଛା ଯଦି ଆପଣ ସାଧିତ କରିବାକୁ ଚାହୁଁଛନ୍ତି କିମ୍ବା ଏ ସମସ୍ତ ଇଚ୍ଛା ଆପଣଙ୍କର ଆବଶ୍ୟକତା ଅଛନ୍ତି, ଏ ସମସ୍ତ ଇଚ୍ଛାମାନଙ୍କୁ ମନେ ପକାଇବା ସହିତ ସେ ନଡ଼ିଆ ଚାରିପଟେ କପଡ଼ାଟିକୁ ବାନ୍ଧିବେ, ସମସ୍ତ ଦ୍ରବ୍ୟକୁ ନେଇକରି ଯିବେ। ଇଏ ଯେଉଁ ଦ୍ରବ୍ୟ ସବୁ ମୁଁ କହିଲି, ଏହାକୁ ସବୁ ଶିବଲିଙ୍ଗରେ ଅର୍ପଣ କରିଦେବେ। ବାକି ନଡ଼ିଆଟିକୁ ଆପଣ ସେଇଠି ଛାଡ଼ି ଦେଇ ପଳେଇ ଆସିବେ ଶିବ ମନ୍ଦିରରେ, ଶିବାଳୟରେ। କିଛି ଦିନ ପର୍ଯ୍ୟନ୍ତ ମାନସିକ ରଖନ୍ତୁ ନା, ଆପଣ ଯାହା ବି ମାନସିକ ରଖିଥିବେ ସେ ମାନସିକ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ସଂଗ୍ରିଲା କହୁଥିଲି ଭୁବନେଶ୍ୱରରୁ।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଆପଣଙ୍କର କୁହନ୍ତୁ।
ଜନ୍ମ ତାରିଖ ହେଲା 26 July
26 July
1992,
1992। ସମୟ କୁହନ୍ତୁ।
8:16 ସକାଳେ।
8:16 ସକାଳ।
ହଁ,
ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଭୁବନେଶ୍ୱର।
ଜନ୍ମସ୍ଥାନ ଭୁବନେଶ୍ୱର। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ମୋତେ ମୋର କ୍ୟାରିୟର ବିଷୟରେ ଜାଣିବାର ଅଛି ଆଗକୁ। ମୁଁ ଏବେ କର୍ପୋରେଟ୍ ସେକ୍ଟରରେ କାମ କରୁଛି, ଫାଇନାନ୍ସ ଲାଇନ୍ରେ ଅଛି ଏଇନା। ଆଣ୍ଡ ବାହାଘର ଏପର୍ଯ୍ୟନ୍ତ ହେଇନି ମୋର, ତ ବାହାଘରରେ କ'ଣ ଦେଖାଉଛି, କ'ଣ suitable, love marriage, arrange marriage ଏଇଟା।
ଆଚ୍ଛା, ଏ ଜାତକରେ ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଆପଣ କର୍ପୋରେଟ୍ ସେକ୍ଟରରେ ବର୍ତ୍ତମାନ କାମ କରୁଛନ୍ତି। କର୍ପୋରେଟ୍ ସେକ୍ଟରଟି ଆପଣଙ୍କ ପାଇଁ ଉପଯୁକ୍ତ ସେକ୍ଟର ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ ସମୟରେ ବୃହସ୍ପତି ମହାଦଶା ଚାଲିଛନ୍ତି, 2023 ଜାନୁଆରୀ ପର୍ଯ୍ୟନ୍ତ ବୃହସ୍ପତି ମହାଦଶା ଆପଣଙ୍କର ରହିବେ। ଆପଣ ଯେଉଁ ଲାଇନ୍ରେ ବର୍ତ୍ତମାନ ଅଛନ୍ତି ସେ ଲାଇନ୍ଟି ଆପଣଙ୍କ ପାଇଁ ସୁଇଟେବୁଲ୍, ସେଇଥିରେ ଆପଣ ଡେଭଲପ୍ କରିବେ। ତ ସେ ଲାଇନ୍ ବା ସେ ଟ୍ରାକ୍ ଚେଞ୍ଜ କରିବାର ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବିନି। ଦ୍ୱିତୀୟ କଥା ରହିଲା ଯେ ବିବାହକୁ କଥା। ବିବାହର ସପ୍ତମାଧିପତି ଶନି ସ୍ୱଗୃହୀ ବଳବାନ ଅଛନ୍ତି। ଯେହେତୁ ଦ୍ୱାଦଶ ଭାବରେ ରବି ବୁଧ ଶୁକ୍ରର କଥା ଆସିଲା, ଇଏ ଲଭ୍ ମ୍ୟାରେଜ୍ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ତ ଆପଣଙ୍କର ବିବାହଟି 25 ଜାନୁଆରୀ 2023ରୁ 8 ଅଗଷ୍ଟ 2025 ଭିତରେ ନିଶ୍ଚିତ ଭାବରେ ସଂଗଠିତ ହେବ। 2022ର ମଧ୍ୟଭାଗଠୁ 2023 ପର୍ଯ୍ୟନ୍ତ ଆପଣଙ୍କର ବିବାହର ସମୟ। ତେବେ ବୈବାହିକ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ, ସମୃଦ୍ଧିମୟ, କିଛି ବି ଅସୁବିଧା ନାହିଁ। ଏ ଜାତକରେ ମାଙ୍ଗଲିକ ଦୋଷ ନାହିଁ, କୌଣସି ପ୍ରକାର ବୈବାହିକ ଜୀବନ ଜନିତ ଦୋଷ ନାହିଁ। ଆପଣଙ୍କର ଯିଏ ହଜବେଣ୍ଡ ହେବେ ସେ ନିଶ୍ଚିତ ଭାବରେ ଜଣେ ପାୱାରଫୁଲ୍ ଲୋକ ହେଇଥିବେ, ଭଲ ଚାକିରି କରିଥିବେ ଏବଂ ତାଙ୍କର ଆର୍ଥିକ ସମସ୍ୟା ଅସୁବିଧା କିଛି ନଥିବ। ଅତଃ ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆଡ଼ଭାଇସ୍ ମୁଁ ଆପଣଙ୍କୁ ଦେବିନି, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଶୁଭାଶୀର୍ବାଦ ସହିତ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।